ଯଦି ଆପଣ ପେଡିଆଟ୍ରିକ୍ସକୁ ଦେଖିବେ ବା ଶିଶୁ ରୋଗକୁ ଦେଖିବେ, ସମାନ 12ଟି ସିଏଚସିରେ 12ଟି ସ୍ପେଶାଲିଷ୍ଟ, କିନ୍ତୁ ଅଛନ୍ତି ମାତ୍ର ଜଣେ। 11ଟା ଶିଶୁ ରୋଗ ବିଶେଷଜ୍ଞ ନାହାନ୍ତି। ଯଦି ସର୍ଜରୀକୁ ଦେଖିବେ, ତାହେଲେ ଅସ୍ତ୍ରୋପଚାର ବା ସର୍ଜରୀରେ ସମାନ ଇଏ 12ଟା ହେଉଛି, ଷ୍ଟାଫ୍ ଷ୍ଟ୍ରେଙ୍ଗଥ ହେଉଛି 12ଟା, ଅଛନ୍ତି ମାତ୍ର ଦୁଇ ଜଣ, 10ଟା ଭ୍ୟାକେନ୍ସି ରହିଛନ୍ତି। ଇଏ ହେଉଛି ସ୍ଥିତି। ଆଉ ଜେନେରାଲ ଡକ୍ଟର୍ସକୁ ଯଦି ଦେଖିବା ଯାଜପୁର ଜିଲ୍ଲାର, ତାହେଲେ ଟୋଟାଲ ଆପଣ ଯାଜପୁର ଜିଲ୍ଲାର ଡକ୍ଟର୍ସ ଷ୍ଟ୍ରେଙ୍ଗଥ ହେଉଛି, ସାଙ୍କସନ୍ ଷ୍ଟ୍ରେଙ୍ଗଥ ହେଉଛି 202। ଏଥିରେ ଅଛନ୍ତି ମାତ୍ର 68 ଆଉ ଭ୍ୟାକେନ୍ସି ଅଛି 134। ଯାଜପୁର ଜିଲ୍ଲାରେ ଡାକ୍ତରଙ୍କର ବା ଭ୍ୟାକେନ୍ସି ପୋଜିସନ୍ ହେଉଛି 66.34%, ଅର୍ଥାତ୍ ପାଖାପାଖି 65% ଡାକ୍ତର ନାହାନ୍ତି ଯାଜପୁର ଜିଲ୍ଲାରେ।